ସ୍ତ୍ରୀ ପୁଅ ବଞ୍ଚିଗଲେ, ଜଳିଗଲେ ଫରେଷ୍ଟର। ଶରଣକୁଳ ବନପାଳଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। କେମିତି ଲାଗିଲା ନିଆଁ, ତନାଘନା ଆରମ୍ଭ। ନୟାଗଡ଼ ବନଖଣ୍ଡ ପଞ୍ଚରିଡ଼ା ବନାଞ୍ଚଳ ଅନ୍ତର୍ଗତ ଶରଣକୁଳ ବନପାଳ ଶିଶିର କୁମାର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ପଞ୍ଚରିଡ଼ା ବନାଞ୍ଚଳ ଅନ୍ତର୍ଗତ ଗୋଛା ସଂରକ୍ଷିତ ଜଙ୍ଗଲରେ ଶିକାରୀ ଗୁଳିରେ ଶିକାରୀ ମୃତ୍ୟୁ ଘଟିଥିବା ବେଳେ ବନପାଳଙ୍କ ମୃତ୍ୟୁ ଭିନ୍ନ ସନ୍ଦେହ ସୃଷ୍ଟି କରିଛି। ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ନୟାଗଡ଼ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହକୁ ଟାଉନ ଥାନା ପୋଲିସ ଜବତ କରିଛି। ନୟାଗଡ଼ ବାରମାସୀ ଦଣ୍ଡାସ୍ଥିତ ଶିଶିରଙ୍କ ଘରେ ଏହି ଅଭାବନୀୟ ଘଟଣା ଘଟିଛି। ଶିଶିର ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିବା ପରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ।
ମୁଁ ଏଇ ରାସ୍ତାରେ ଯାଉଥିଲି। ଯିବା ସମୟରେ ଗ୍ୟାଦରିଂ ଦେଖିକି ମୁଁ ବି ସମସ୍ତଙ୍କ ଭଳି ଦେଖିଲି। ଜଣେ ଭାଇ ସାହେବ ମୋତେ ମୋବାଇଲରୁ ଦେଖିଲେ ତାଙ୍କ ଜିନିଷଟା। ଏଇ ମୋବାଇଲରୁ ଦେଖିଲେ ଜଣାପଡ଼ୁଛି ଯେ ବୋଧେ କିଛି ନା କିଛି ଇନସିଡେଣ୍ଟ ହେଇଥିଲା, ଯାହାଫଳରେ ତାଙ୍କ ଘରେ କହୁଛନ୍ତି ଛୁଆ ପିଲା ଥିଲେ, ଛୁଆ ପିଲାଙ୍କ ଅଲଗା ସାଇଡ଼୍ରେ ଥିଲେ, ଇଏ ବି ବେଡ଼୍ରେ ଏମିତି ଜଳିକି ପଡ଼ିଛନ୍ତି, ମାନେ ତା ଅର୍ଥ ଆଙ୍କ ସହିତ କିଛି ନା କିଛି ଦୁର୍ଘଟଣା କରାଯାଇଛି, ବୋଧେ କିଛି ନା କିଛି କ୍ରାଇମ୍ କରିକି ଏଇଟା କରାଯାଇଛି। ଏମିତି ତ ଡାଇରେକ୍ଟ ହେଇପାରିବନି ନିଆଁ ବେଡ଼୍ରେ।
ମୋ ନାଁ ସନାତନ ସ୍ୱାଇଁ, ଫରେଷ୍ଟର। ମୁଁ ନନ୍ ଗେଜେଟେଡ଼ ଫରେଷ୍ଟର ଆସୋସିଏସନର ସେକ୍ରେଟାରୀ ଅଛି।
ଆଜ୍ଞା, ଏ ଯେଉଁ ଇନସିଡେଣ୍ଟ ହେଲା, କ'ଣ କେମିତି ହେଲା? ଯେହେତୁ ଆପଣଙ୍କ ସଂଘର, କେମିତି କ'ଣ ତାକୁ
ନା ତ ଦେଖୁଛନ୍ତି, ସେ ଶିଶିର କୁମାର ସାହୁ, ଆପଣମାନେ ବି ଦେଖୁଛନ୍ତି। କାଲିଠୁ ତ ସେ କ'ଣ କାଲି ରାତିରୁ ମଧ୍ୟରାତିରୁ ସେ ତାଙ୍କର ଡେଥ୍ ହେଇଛି ନିଆଁ ଲାଗିକି। ଆଉ ଆପଣ ତ ଦେଖୁଛନ୍ତି ଘର ତାଲା ପଡ଼ିକି ଅଛି। ଇନଭେଷ୍ଟିଗେସନ୍, ପୋଲିସର ଇନଭେଷ୍ଟିଗେସନ୍ ବା ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘର ଖୋଲା ହେବ ବୋଲି ଆମେ ଯାହା ପୋଲିସ ସୂତ୍ରରୁ ପ୍ରକାଶ।
ଯାହା ଚାରି ପାଞ୍ଚଟି ଦିଗ ଆସୁଛି, ଆପଣଙ୍କର କାଲି ଯେଉଁ ଗୋଛା ଜଙ୍ଗଲରେ ଗୋଟେ ଘଟଣା ଘଟିଥିଲା, ସେପଟେ କିଛି ସରକାରୀ ଚାପ ପଡ଼ିଥିଲା କି, ବିଭିନ୍ନ କଥା ଯେଉଁ ଆସୁଛି, କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥାଇପାରେ?
ନା, ମୁଁ ଜାଣିବାରେ କିଛି ସରକାରୀ ଚାପ କିଛି ନଥିଲା। ଆଉ ଇଏ ମୁଁ ଅନୁମାନ ଯେତିକି କରୁଛି, ପାରିବାରିକ କଳହରୁ ହୋଇଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ହେଇଥାଇପାରେ। ନାଇଁ, ସେଇଟାକୁ ଆମେ ସେଇ ଦିଗକୁ ବି ଛାଡ଼ିପାରିବାନି, ଯେହେତୁ କାଲିର ଇନସିଡେଣ୍ଟ ହେଲା, ପୁଣି ସେଇ ରାତିରେ ଏଇଭଳି ଇନସିଡେଣ୍ଟ ହେଲା।
ନା, କାଲି ସେମିତି କିଛି ନଥିଲା। ମୁଁ ଯେତିକି ତାଙ୍କ ସହିତ ଯେତିକି ମୋ ଡିପାର୍ଟମେଣ୍ଟାଲ ଯେତିକି ଇଏ କରିଥିଲି, ସେମିତି କିଛି ନଥିଲା।
ଡିପାର୍ଟମେଣ୍ଟରୁ କିଛି ସସ୍ପେଣ୍ଡ କି ସୋକଜ୍ ଏଭଳି ଟେନସନ୍?
ନା, କିଛି ନଥିଲା, କିଛି ନାହିଁ।
ସେ ଡ୍ୟୁଟି ଠିକ୍ ଠାକ୍ କରୁଥିଲେ?
ଡ୍ୟୁଟି ତାଙ୍କର ଠିକ୍ଠାକ୍ କରୁଥିଲେ ଏବଂ ଭଲ ଲୋକ ଥିଲେ, କର୍ତ୍ତବ୍ୟନିଷ୍ଠ ମଣିଷ ଥିଲେ ସେ।
ତ ପାରିବାରିକ କଳହ କାରଣ ହେଇଥାଇପାରେ?
ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ନାଇଁ ସାର୍, ଆପଣଙ୍କ ସଂଘର ଜଣେ ସଦସ୍ୟ ଯେହେତୁ, ଆପଣ କିଛି ଉଣା ଅଧିକେ ଜାଣିଛନ୍ତି କି ତାଙ୍କ
ନା, ସେ ତ ଆମର ବଡ଼ ଭାଇ ଥିଲେ। ମୁଁ ଭାଇ, ବଡ଼ ଭାଇ ବୋଲି ତାଙ୍କୁ ସମ୍ବୋଧନା କରେ। ମୁଁ ଏ ବିଷୟରେ କିଛି କେତେବେଳେ ଜାଣିନି।
ନାଇଁ, ତାହେଲେ ଏବେ ଆପଣ ପାରିବାରିକ ହେଇପାରେ ବୋଲି କାହିଁ ଆପଣ ଆଶଙ୍କା କରୁଛନ୍ତି?
ଯାହା ଯେତିକି ଏଠି ମୁଁ ଯେତିକି ଆସିକି ଏଠିକା ଲୋକଙ୍କର କହିବା ଏବଂ ଆପଣମାନେ ଯାହା ତ ଦେଖୁଛନ୍ତି, ସେ ଯାହା ମୁଁ ଅନୁମାନ କରୁଛି ପାରିପାର୍ଶ୍ୱିକ ଅବସ୍ଥିତି ଦେଖିକି।
ଯେଉଁ ଦୁଃଖଦ ଘଟଣା, ଶିଶିର ସାହୁ ଫରେଷ୍ଟରଙ୍କର ମୃତ୍ୟୁ ହେଇଛି, ସେଟା ମର୍ଡ଼ର କେସ୍ରେ ରିପୋର୍ଟ ଗୋଟେ ହେଇଛି। ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛୁ, ଅଟକ ରଖିଛୁ ଆଉ ସେ ଉପରେ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର କନକ୍ଲୁଜନରେ ଆମେ ପହଞ୍ଚିବୁ।
ସାର୍, ଯାହା ଶୁଣାଯାଉଛି ପରକୀୟା ପ୍ରୀତିରୁ ତାଙ୍କ ସ୍ତ୍ରୀ ତାଙ୍କୁ ହତ୍ୟା କରିଥିବା ଯାହା ସାର୍ କିଛି ଶୁଣିବାକୁ ମିଳୁଛି, ଏ ସମ୍ପର୍କରେ କ'ଣ କହିବେ ଏବଂ ଏଥିରେ ଆଉ କିଏ ସମ୍ପୃକ୍ତି ଅଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ପରକୀୟା ପ୍ରୀତି କଥା ଯେଉଁଟା କହିଲେ, ସେ ଉପରେ ଆମର ତଦନ୍ତ ବର୍ତ୍ତମାନ ଯାଏ ସେ ଦିଗରେ ଆମେ କିଛି ପାଇନାହୁଁ। ସେଇଟା ଯେତେବେଳେ ପାଇବୁ ଜଣେଇବୁ। ବର୍ତ୍ତମାନ ଆଉ ରହିଲା ତାଙ୍କର ଘର ପାରିବାରିକ ଡିସ୍ପ୍ୟୁଟ୍, ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେ ପାରିବାରିକ ଡିସ୍ପ୍ୟୁଟ୍ଟା କ'ଣ ସେଇଟା ଆମେ ବର୍ତ୍ତମାନ ଯାଏ ପାଇନାହୁଁ।
କିଏ କିଏ ଅଟକ ଅଛନ୍ତି ସାର୍?
ତାଙ୍କର ବର୍ତ୍ତମାନ ତାଙ୍କର ପୁଅକୁ ପଚରାଉଚରା କରାଯାଉଛି। ତାଙ୍କ ସ୍ତ୍ରୀ ବି ମେଡ଼ିକାଲରେ ବର୍ତ୍ତମାନ ଥିବାର ଜଣାପଡ଼ୁଛି। ତାଙ୍କୁ ପୋଲିସ ପଚାରୁଛି, ବୁଝୁଛି ତାଙ୍କଠୁ। ଆଉ ଅନ୍ୟାନ୍ୟ ଦିଗ ପ୍ରତି ବି ଆଉ କିଏ ଅଛନ୍ତି କି ନ ଅଛନ୍ତି ତା ଉପରେ ବି ତର୍ଜମା ଚାଲିଛି।
ମାନେ ଜାଣିଶୁଣି ଅଗ୍ନିକାଣ୍ଡ କରାଯାଇଛି କି ସୁପରିକଳ୍ପିତ ଭାବରେ?
ଏଇଟା ତ ନିଶ୍ଚିତ ଭାବେ ଗୋଟେ ହୋମିସାଇଡ଼୍ ଜଣାପଡ଼ୁଛି, ଘଟଣା ଘଟାଯାଇଛି। ତେଣୁ ଏଇ ସଂକ୍ରାନ୍ତରେ ଆମର ସନ୍ଦେହ ନାହିଁ। ଆଉ କିନ୍ତୁ ଏହାର କନକ୍ଲୁଜନକୁ ଆମେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
ସାଇଣ୍ଟିଫିକ୍ ଟିମ୍ କେତେବେଳେ ସାର୍ ପହଞ୍ଚିବ?
ସାଇଣ୍ଟିଫିକ୍ ଟିମ୍କୁ ଅର୍ଡ଼ର ହେଇସାରିଲାଣି, ବର୍ତ୍ତମାନ ଯାଇକି ପହଞ୍ଚିଲେଣି। ତାପରେ ଆମେ ତା ଉପରେ SDPO IIC ସ୍ପଟ୍ରେ ଅଛନ୍ତି, ଆମେ ତାକୁ ତଦାରଖ କରୁଛୁ।
ସାର୍, ତାଙ୍କ ସ୍ତ୍ରୀ ଯେଉଁ ମେଡ଼ିକାଲରେ ଅଛନ୍ତି, ସେ ପୁଲିସ ହେଫାଜତରେ ମେଡ଼ିକାଲରେ ଅଛନ୍ତି ନା ନାଇଁ? ତାଙ୍କ ସ୍ତ୍ରୀ ପୁଲିସ ହେଫାଜତକୁ ଆସିନାହାନ୍ତି?
ନାଇଁ, ସେଇଟା ମୁଁ ବର୍ତ୍ତମାନ କହିପାରୁନାହିଁ। ସେଇଟା ପୋଲିସ ହେଫାଜତ କଥା ମୁଁ କହିନି।
ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଶିଶିର ତାଙ୍କ ସ୍ତ୍ରୀ ନମିତା ଏବଂ ପୁଅ ଅଭିଷେକ ଘରେ ଥିବା ବେଳେ ହଠାତ୍ ଘରୁ ନିଆଁ ବାହାରିଥିଲା। ଶିଶିରଙ୍କ ସ୍ତ୍ରୀ ଘରୁ ବାହାରି ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲେ। ଘରର ବେଡରୁମ୍ ଖଟ ଉପରେ ଶିଶିରଙ୍କ ମୃତଦେହ ପଡ଼ି ରହିଥିଲା। ସେପଟେ ଶିଶିରଙ୍କ ସ୍ତ୍ରୀ ନମିତା ନିଆଁରେ ସାମାନ୍ୟ ଆହତ ହୋଇଥିବା ବେଳେ ପୁଅର କୌଣସି କ୍ଷତି ହୋଇନାହିଁ। ନିଆଁ ଲାଗି ଘରେ ଥିବା ସ୍କୁଟିଟି ପୋଡ଼ିଯାଇଥିବା ବେଳେ ଅନେକ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବାରୁ ଶିଶିରଙ୍କ ମୃତ୍ୟୁକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। କାରଣ ଜାଣିବା ପାଇଁ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କ ଘର ମାନପୁର ହୋଇଥିବା ବେଳେ ସେ ନୟାଗଡ଼ ସହରର ବାରମାସୀ ଦଣ୍ଡାସ୍ଥିତ ଅଞ୍ଚଳରେ ଘର କରି ସ୍ତ୍ରୀ ଏବଂ ପୁଅଙ୍କ ସହ ରହୁଥିଲେ। ଟାଉନ ଥାନା ପୋଲିସ ଶିଶିରଙ୍କ ପୁଅଙ୍କୁ ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।